ଦର୍ଶକ ବନ୍ଧୁ, ଯଦି ଆପଣ ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଭଲ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବେ। ଦୋସ୍ତ, ପ୍ରଥମ ଦିନରେ ଶତକ ପିଟି କାନ୍ଦି ପକାଇଲେ ରବିଚନ୍ଦ୍ରନ ଅଶ୍ୱିନୀ। ଶତକ ହାସଲ କରି ନିଜ ପିତା ମାତା ଓ ରୋହିତ ଶର୍ମାଙ୍କୁ ନେଇ ଏହି ଖେଳାଳି ଏପରି କିଛି କହିଥିଲେ, ଯାହା ବୋଧହୁଏ ଆପଣ ମଧ୍ୟ ଶୁଣିବା ପରେ କାନ୍ଦିବାକୁ ଲାଗିବେ। ଆମେ ଆପଣଙ୍କୁ ଅଶ୍ୱିନୀଙ୍କ ଆଶ୍ଚର୍ଯ୍ୟଜନକ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ, କିନ୍ତୁ ଏହା ପୂର୍ବରୁ ଆପଣ ଅଶ୍ୱିନୀଙ୍କ ଶତକୀୟ ଇନିଂସକୁ 10ରୁ କେତେ ମାର୍କ ଦେବେ, ନିମ୍ନରେ ଗୋଟେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ସେପ୍ଟେମ୍ବର 19 ଦିନ ଇତିହାସରେ ଏକ ସ୍ମରଣୀୟ ଦିନ ହୋଇ ରହିବ। ଦୀର୍ଘ ଦିନ ପରେ ଭାରତୀୟ କ୍ରିକେଟ ଦଳ କ୍ରିକେଟ ଖେଳିବା ଆରମ୍ଭ କରିଛି, କିନ୍ତୁ ବଡ଼ କଥା ହେଉଛି ଭାରତ ବହୁତ ଭଲ କ୍ରିକେଟ ଖେଳିଛି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସର୍ବପ୍ରଥମେ ଆମେ ଟସ୍ ଜିତିଲୁ ନାହିଁ। ଏହାପରେ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ 6-0-6ରେ ଆଉଟ୍ ହୋଇଗଲେ। ଏହାପରେ ରିଷଭ ପନ୍ତ ଅଳ୍ପ ସମୟ ପାଇଁ ଟିମ୍କୁ ସମ୍ଭାଳିଥିଲେ। ସେ 39 ରନ୍ ସ୍କୋର କରିଥିଲେ। ଜୟସ୍ୱାଲ ମଧ୍ୟ ତାଙ୍କର ସାଥ ଦେଇ ଏକ ଅର୍ଦ୍ଧଶତକୀୟ ଚମତ୍କାର ପାରି ଖେଳିଥିଲେ। ଯଶସ୍ୱୀ ଜୟସ୍ୱାଲ 56 ରନ୍ ଏକ ଚମତ୍କାର ପାରି ଖେଳିଥିଲେ। କିନ୍ତୁ ସେମାନେ ସମସ୍ତେ ଆଉଟ୍ ହେବା ପରେ ଟିମ୍ ଉପରେ ଅଧିକ ପ୍ରେସର ବଢ଼ିଯାଇଥିଲା, କାରଣ ଭାରତ 144 ରନ୍ରେ ଛଅଟି ୱିକେଟ୍ ହରାଇ ଦେଇଥିଲା। ଏହାପରେ ଅଧିକନ୍ତୁ କେତେ ସର୍ବାଧିକ ରନ୍ ସ୍କୋର କରାଯାଇପାରିବ, ବର୍ତ୍ତମାନ ଏହି ପ୍ରଶ୍ନ ସମସ୍ତଙ୍କୁ ହଇରାଣ କରୁଥିଲା। କିନ୍ତୁ ପାଭିଲିୟନରୁ ଖେଳିବାକୁ ପଡ଼ିଆକୁ ଆସିଥିଲେ ରବିଚନ୍ଦ୍ରନ ଅଶ୍ୱିନୀ। ଆଜି ଏକ ଶତାବ୍ଦୀ ସ୍କୋର କରିବାର ସ୍ୱପ୍ନ ଦେଖିଥିଲେ, ଯାହା ମଧ୍ୟ ତାଙ୍କ ପିତାମାତାଙ୍କ। ଏହି ମ୍ୟାଚ୍ଟି ଅହମ୍ମଦାବାଦର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଛି ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ସେହି ଆଖପାଖରେ ରୁହନ୍ତି, ତ ସେଥିପାଇଁ ତାଙ୍କ ପିତାମାତା ଏହି ମ୍ୟାଚ୍ ଦେଖିବାକୁ ଆସିଥିଲେ। ଏବେ ଏହାକୁ ଭାଗ୍ୟର ଚମତ୍କାର ବା ଅନ୍ୟ କିଛି କୁହ, ଅଶ୍ୱିନୀ ମଧ୍ୟ ଖେଳିବାର ସୁଯୋଗ ପାଇଲେ। ତାଙ୍କ ସାମ୍ନାରେ ଅଶ୍ୱିନୀ ପୁନର୍ବାର ଏପରି କଲେ, ଯାହା ବଡ଼ ଖେଳାଳିମାନେ ମଧ୍ୟ କରିପାରିବାରେ ସମର୍ଥ ହୋଇନଥିଲେ। ବନ୍ଧୁଗଣ, ଜାଡେଜା ତ ସମର୍ଥନ କରିଥିଲେ, କିନ୍ତୁ ସେ 112ଟି ବଲ୍ରେ 21ର ଷ୍ଟ୍ରାଇକ୍ ହାରରେ ଦୁଇଟି ଛକା ଏବଂ 10ଟି ଚୌକା ମାରି 102 ରନ୍ର ଅପରାଜିତ ଅଶ୍ୱିନୀ ଏକ ଚମତ୍କାର ଇନିଂସ ଖେଳି ଟିମ୍ ଇଣ୍ଡିଆକୁ ବଞ୍ଚାଇ ଦେଇଥିଲେ। ଯଦି ଏହି ଇନିଂସ ହୋଇନଥାନ୍ତା, ତେବେ ଭାରତର ସମ୍ମାନ ମାଟିରେ ମିଶି ଧ୍ୱଂସ ହୋଇଥାନ୍ତା। ରବିଚନ୍ଦ୍ରନ ଅଶ୍ୱିନୀ କେବଳ ଉଜ୍ଜଳ ଶତାବ୍ଦୀ ସ୍କୋର କରିନାହାନ୍ତି, ବରଂ ଏ ଶତାବ୍ଦୀ ଭଳି ଇନିଂସ ପରେ ସେ ତାଙ୍କ ପିତାମାତା ଏବଂ ରୋହିତ ଶର୍ମାଙ୍କ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ଦୋସ୍ତ, ଆସନ୍ତୁ ଆପଣଙ୍କୁ କହିବା ଯେ ରବିଚନ୍ଦ୍ରନ ଅଶ୍ୱିନୀ ପ୍ରଥମ ଦିନର ଖେଳ ଶେଷ ହେବା ପରେ, ଶତାବ୍ଦୀ ସ୍କୋର କରିବା ପରେ ସେ କହିଥିଲେ, "ମୁଁ ଭାବୁଛି ବାସ୍ତବରେ ଆପଣ ଜୀବନରେ ଯେପରି କିଛି ନିୟନ୍ତ୍ରଣ କରିପାରିବେ ନାହିଁ, ସେହିଭଳି କ୍ରିକେଟ ପଡ଼ିଆରେ ମଧ୍ୟ କିଛି ଆପଣଙ୍କ ନିୟନ୍ତ୍ରଣରେ ନାହିଁ। କେବଳ ଆପଣ ନିଜ କାମ କରିପାରିବେ। ଆଜି ଯେତେବେଳେ ମୁଁ ବ୍ୟାଟିଂ କରିବାର ସୁଯୋଗ ପାଇଲି, ମୁଁ ଆଦୌ ଭାବିନଥିଲି ଯେ ମୁଁ ଏକ ଶତାବ୍ଦୀ କରିବି କିମ୍ବା ଅର୍ଦ୍ଧ ଶତାବ୍ଦୀ ସ୍କୋର କରିବାକୁ ସମର୍ଥ ହେବି। ମୋତେ କେବଳ ବ୍ୟାଟିଂ କରିବାକୁ ଥିଲା, ମୋ ଦଳକୁ ବଞ୍ଚାଇବାକୁ ଥିଲା। ଏପରି ଚାପ ସମୟରେ, ଏହି ଖରାପ ପରିସ୍ଥିତି ହେତୁ ଯେତେବେଳେ ମୁଁ ଏକ ସୁଯୋଗ ପାଇଲି, ଜାଡୁ ମୋତେ ବହୁତ ସମର୍ଥନ କରିଥିଲେ। ଏବଂ ଯେତେବେଳେ ଏହିପରି ଖେଳାଳି ଆପଣଙ୍କ ସହିତ ପଡ଼ିଆରେ ବ୍ୟାଟିଂ କରନ୍ତି, ସେତେବେଳେ ଶତାବ୍ଦୀ, ଅର୍ଦ୍ଧ ଶତାବ୍ଦୀ, ଦୁଇ ଶତାବ୍ଦୀ ହେଉନା କାହିଁକି, ଅତି ସହଜ ହୋଇଯାଏ। ବୋଧହୁଏ ପୁନର୍ବାର ବା ଭବିଷ୍ୟତରେ ଏପରି ପାରି ଖେଳିବି କି ନାହିଁ ଜାଣିନି, କିନ୍ତୁ ଏ ଶତାବ୍ଦୀ ମୋ ପାଇଁ ପ୍ରକୃତରେ ସ୍ୱତନ୍ତ୍ର ହେବ, କାରଣ ମୋର ପିତା ମାତା ଆଜି ଏଠାରେ ଉପସ୍ଥିତ। ମୁଁ ରୋହିତକୁ ମଧ୍ୟ ଅଧିକ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ତାଙ୍କ ହେତୁ ମୁଁ ଏହି ଦଳରେ ସୁଯୋଗ ପାଇଲି ଏବଂ ବୋଧହୁଏ ଏହି ଦୀର୍ଘ ସମୟ ମୋ ଜୀବନରେ ସବୁଠାରୁ ବିଶେଷ ମୁହୂର୍ତ୍ତ ହୋଇଯାଇଛି କ୍ରିକେଟ ପଡ଼ିଆରେ। ମୁଁ ଆଶା କରୁଛି ଯେ ଆମେ ନିଶ୍ଚିତ ଭାବରେ ଏହି ମ୍ୟାଚ୍କୁ ଜିତିବୁ ଏବଂ ଏହି ଶତାବ୍ଦୀ ଆମର ବିଜୟଠାରୁ ଅଧିକ ନୁହେଁ। ଆମକୁ କେବଳ ଦେଶ ପାଇଁ ଜିତିବାକୁ ପଡ଼ିବ ଏବଂ ବର୍ତ୍ତମାନ ଆମକୁ ୱିକେଟ୍ ନେବାକୁ ପଡ଼ିବ।" ଦୋସ୍ତ, ରବିଚନ୍ଦ୍ରନ ଅଶ୍ୱିନୀ ହେଉଛନ୍ତି ସେହି ଖେଳାଳି ଯିଏକି ଯଦି ଆପଣ ଟେଷ୍ଟରେ ତାଙ୍କୁ ଅବମାନନା କରିବାରେ ଭୁଲ କରନ୍ତି, ତେବେ ସେ ଏକ ଶତାବ୍ଦୀ ସ୍କୋର କରିଦିଅନ୍ତି ଏବଂ ୱିକେଟ୍ ନେବାରେ ତ ତାଙ୍କର କୌଣସି ହିସାବ ନାହିଁ। ତଥାପି ତାଙ୍କ ବ୍ୟାଟିଂ ହୃଦୟ ଜିତିଥିଲା। ବାସ୍ତବରେ ଦୋସ୍ତ, ଆପଣଙ୍କୁ ତାଙ୍କ ଶତାବ୍ଦୀ କିପରି ଲାଗିଲା? ଆପଣ ଅଶ୍ୱିନୀଙ୍କ ଶତାବ୍ଦୀ ପାରିକୁ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆପଣଙ୍କ ରାୟ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କର।